କୋକସରାରୁ ଆସିଛି ଏକ ଚାଞ୍ଚଲ୍ୟକର ଖବର। ଡାଲଗୁମା ଧାନମଣ୍ଡି ପାଖରେ ଥିବା ଘର ନିକଟରେ ସନ୍ଦେହଜନକ ଅବସ୍ଥାରେ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ମୃତଦେହ ଠାବ ହୋଇଛି। ମୃତକ ହେଲେ ଡାଲଗୁମା ଗାଁର ସୁଖଦୀପ ଧରୁଆ। ସେ ଗାଁ ମୁଣ୍ଡ ବଗିଚାରେ ଜଗୁଆଳି ଭାବରେ କାମ କରୁଥିଲେ। ସକାଳେ ସେ ଘରକୁ ନ ଫେରିବାରୁ ତାଙ୍କ ଝିଅ ବଗିଚାକୁ ଯାଇ ଖୋଜିବା ସମୟରେ ଖଟିଆ ଉପରେ ବାପାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଦେଖିବାକୁ ପାଇଥିଲେ। ଖବର ପାଇ କୋକସରା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ ସିଧାସଳଖ ଅଭିଯୋଗ ଆଣିଛନ୍ତି। ତାଙ୍କୁ ଟେକି ନେଇ କେଉଁଠାରେ ହତ୍ୟା କରିବା ପରେ ପୁଣି ଖଟିଆରେ ଆଣି ଶୁଆଇ ଦେଇଥିବା ତାଙ୍କ ଝିଅ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କୋକସରା ଥାନା ପୋଲିସ ପ୍ରାଥମିକ ତଦନ୍ତ ଜାରି ରଖିଥିବା ବେଳେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ଭର୍ଷିତା ଆଡିପୁ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ କରିବା ସହ ଜଣକୁ ସନ୍ଦେହରେ ଅଟକ ରଖିଥିବା ଜଣାପଡ଼ିଛି।
ଏବେ ସକାଳ 7ଟା ବେଲେ ମୋର୍ ବାପା ଚା ପିଇ ଯାଇସି ସକାଳ ସକାଳ ବ୍ରସ୍ ଫ୍ରସ୍ କରି କରି। ଆଜି କେନ୍ତା ନି ଆବାର୍ ବେଲି ଆରୁ ତାକେ କଲ୍ କଲି, ହେଲେ ଫୋନ୍ ରିସିଭ୍ ନେଇ କଲା। ଫୋନ୍ ରିସିଭ୍ ନେଇ କଲା ମୋର୍ ମନ୍ ଗୋଟେ କେନ୍ତା ଲାଗଲା, ନାଇଁ ମୁଇଁ ଯାଏସି, ମୋର୍ ବାପା ଇଲିକେ ଆନବୁ ଆର୍ ରାନ୍ଧବୁ ବୋଲସି ଆର୍ କହେସି, ଆଜି କେନ୍ତା ଫୋନ୍ ରିସିଭ୍ ନି କରବା ବେଲି ଆର୍ ମୁଇଁ ଆସ୍ଲି। ଦେଖିଲି ତ ମୋର୍ ବାପା ଏନ୍ତା ହେଇନି ପଡ଼ିଛେ। ମୋର୍ ବାପା ଯେମିତି ଅଛି ସେମିତି ଏକା ଥିଲା ନେ। ଏଇଟା ମୋର୍ ବୁଆକେ ମାରି ଏକା ଦେଇଛନ୍ ରାତି ଦେ। ନାଇଁ, ଶତ୍ରୁ ବେଲେ କାର୍ ସଙ୍ଗେ ନଥିଲା। ଯେନ୍ ମୋର୍ ବୁଆକେ ମାରିଛି ତାକେ ଯେନ୍ତା କର ଫୋନ୍ ଖୋଜି କରାନ, କେନ୍ତା କର ମରା ମାରଲେ, କେନ୍ତା କଲେ, କେନ୍ଟା କଲେ ବୋଲିକି ପୁଲିସ୍ ବାଲେ କହୁଛନ୍। ହେଲେ ପୁଲିସ୍ ବାଲେ ଖୋଜି ଦେଖବେ, ନି ପାଇଲେ ଛାଡ଼ି ଦେବେ, କଟଲେ ଦେବେ। ହେଲେ ଆଗ କୁକୁର ଆନ, କୁକୁର ନେ ଏକା ଖୋଜି କରି ଇ କରବାର ଅଛି। ମୋର୍ ବୁଆକେ ହେଲଗେ ମାରିରେଲେ ହେଲଗେ ନା ବ୍ଲଡ୍ ପୁରା ଇ ହିରାତା। ମୋର୍ ବୁଆ କେନ୍ ଲଗେ ନି କର, ଉଠେଇ ନି କର ମାରିଛ, ତାର ଉଠେ କନା ନି କର ଶୁଆ ଦେଇଛ।
ସକାଳେ ମଣ୍ଡିରେ ଧାନ ରଖିଛେ, ଆସିଲି, ମୋର୍ ପାଖେ ଚାଷ ବି ଅଛି। ଚାଷ କ'ଣ ଚାଷ ଡାଲ ଦୁଇଟା ତୋଲିକରି ବଜାରକେ ପଠେଇଦେଲି। ଗାଧା ଗୁଧି କଲି ଆର୍ ଧୋତି ପିନ୍ଧିଲି ଆର୍ ସେ ଧାନ ମଣ୍ଡି ବାଡ଼ିକି ଯାଇଥିଲି। ମଣ୍ଡି ବାଡ଼ି ଗଲି, ଆଜି ନେଇ ଆସ ତା ଅଫିସର ମାନେ ନେଇ ଆସିବାର ବେଲାକେ ତିନି ଜଣ ଆମ ଗାଁରେ ଆମର ସରପଞ୍ଚ ଆହୁରି ଗୋଟେ ଆମର ପିଲା ଗୋଟେ ସୁନାର ସହିତ ସେମାନେ ଦୁଇଟା ଆସୁଥିଲେ। ମୁଇଁ ବି ଯାଇସି ଆମର ନାଲା ପତେ ବୋଲି ଆସିବା ବେଲେ ନା ବାଇକ୍ ନକା ଆସୁଥିଲେ ଆଜ୍ଞା। ତାର ଟୁକେଲ ଆସିକରି ଆଦିରି ପିଟକି ହେଇକରି କାନ୍ଦୁଛି। ସେନକେ ରଖ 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 ବେଲେ ସେମାନେ କାଁ ହେଲା କାନ୍ଦୁଛି, କାଁ ହେଲା କାନ୍ଦୁଛି, କାଁ ହେଲା କି ଟ୍ରେନ୍ ବାଟ ଘଟଣା ଗୋଟେ ଆସିଥିବା ବେଲେ ଆର୍ ମୁଇଁ ଯେନ୍ତା ଉତରଲି ଆଜ୍ଞା। ଆମ ବାପା ତ ନିନା ବେଲା ଇଆଡ଼େ ନଥିସି ଆଜ୍ଞା। ତେନକେ ମୁଇଁ ତୋର ବାପା କାଁ ହେଲା ନି ଉଠଲା ନାକି ମଶାରିକେ ଧରିଲୁ, ମୁଇଁ ଖିଚି ଦେଲି ଆଜ୍ଞା। ଉଠବାଟେ ବୋଲି ଇଆଡ଼େ ମୁଁ କରିଛି ଆଜ୍ଞା, ଇଆଡ଼େ ନି ଦିଶବା ନିକାତି ବାଜିଛି ଆଜ୍ଞା, ମାରି ମର୍ଡ଼ର ଆର୍ ପୁରା ମୁଁ ଲାଲ ହେଇଯାଇଛି ନା ବ୍ଲଡ଼ ଲାଗି। ତେନକେ ତ ମକେ ଦେଖିନି ଲାଗଲା ନା ଆଜ୍ଞା, ଡାବି ଦେଲି। ତାର ପଛେ ଏକା ପବ୍ଲିକର ଫୋନ୍ ଫାନ୍ ସବୁ ବାଟ ହେଲା ଆଜ୍ଞା। ଅନୁମାନିକ ତ କିଏ ଗୋଟେ ଆସିକରି ରାତି ନା ଖେଇ କରି ତ ଆସିଲା ବୋଲୁଛନ୍ ତାର ଘରେ ଆଜ୍ଞା। କିନ୍ତୁ ହିସାବେ ରାତିର ଏକା ମର୍ଡ଼ର ଆଉ ତ ଶତ୍ରୁତା ତ ଏବେ ପ୍ରତି କାହାର କାଁ ଯେ ମୁଇଁ ସାଙ୍ଗେ ସାଙ୍ଗେ ଦେଖିଲା ଭଳିଆ କାହାର ସାଙ୍ଗେ ଶତ୍ରୁ ନେଇ ଆର୍ ସେ ଶତ୍ରୁତା ବାବଦରେ ଗୋଟେ କଥା ମୁଇଁ ନେଇ ଜାଣେ ଆଜ୍ଞା। ମୁଇଁ ଏତିକି ଏକା କରି ତା ପଛେ ସମସ୍ତଙ୍କୁ ଫୋନ୍ ଫାନ୍ ତେଣୁ ମୋର ନୂଆ କାହାର ହେଲା, ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରିଦେଲା କି ଘରେ ସବୁ ଏ ଲୋକ ବାକ ମାନେ ସବୁ ପଛେ କୁଟାମରା ହେଲା ଆଜ୍ଞା।
କୋକସରାରୁ ହିରଣ୍ୟ ବେହେରାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।